ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ହେତୁ ଏହା ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ଜିଲ୍ଲାର ରାଉରକେଲା ମହାନଗରୀରେ କରୋନା ଭାଇରସ ବୃଦ୍ଧି ପାଉଥିବା ଯୋଗୁଁ ରାଉରକେଲା ମହାନଗରୀକୁ ସପ୍ତାହକ ସଟଡାଉନ ଘୋଷଣା କରାଯାଇଛି। ତେବେ ସପ୍ତାହର ଶେଷ ଦିନରେ ରାଉରକେଲା ଓ କାଲୁଙ୍ଗା ଅଞ୍ଚଳର 2 ଦିନ ରହିବ ସଟଡାଉନ। ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଅତି ଆବଶ୍ୟକ ସାମଗ୍ରୀ ଏବଂ କ୍ଷୀର ଦୋକାନ ଖୋଲା ରହିବ। ଜରୁରୀକାଳୀନ ସେବା ବନ୍ଦ ହେବ ନାହିଁ। ଅତି ଆବଶ୍ୟକ ସାମଗ୍ରୀ ଏବଂ କ୍ଷୀର ଦୋକାନ ଖୋଲା ରହିବ। ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲୁ ରହିବ। ତେବେ 11 ତାରିଖରୁ 31 ଜୁଲାଇ ପର୍ଯ୍ୟନ୍ତ ରହିବ ସହରରେ ସଟଡାଉନ। ଏହା ସହିତ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସପ୍ତାହର ପ୍ରତି ଶନିବାର ଓ ରବିବାର 2 ଦିନ ରାଉରକେଲା ମହାନଗର, ଇସ୍ପାତ ସହରାଞ୍ଚଳ ଓ କଲୁଙ୍ଗା ଶିଳ୍ପାଞ୍ଚଳ ସଟଡାଉନ ରହିବ ବୋଲି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଘୋଷଣା କରିଛନ୍ତି। ତେବେ ଏହି ସମୟରେ ଔଷଧ ଦୋକାନ ମଧ୍ୟ ଖୋଲା ରହିବ। ତେଜରାତି, କ୍ଷୀର ଦୋକାନ ଆଦି ସକାଳ 5ଟାରୁ ରାତି 8:30 ଯାଏ ଖୋଲା ରହିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏବେ ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକଙ୍କ ସଂଖ୍ୟା 554ରେ ପହଞ୍ଚି ସାରିଛି। ଏଥିମଧ୍ୟରୁ ସବୁଠାରୁ ଅଧିକ ସଂକ୍ରମିତ ରାଉରକେଲାରେ ଅଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ବୃଦ୍ଧଙ୍କ ସଂସ୍ପର୍ଶରେ ଆସି 2 ଦିନ ମଧ୍ୟରେ 95 ଜଣ କରୋନା ସଂକ୍ରମିତ ହୋଇଛନ୍ତି ବୋଲି ଜଣାପଡ଼ିଥିଲା। ଏ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି, ଯାହାଫଳରେ ବୃଦ୍ଧ ଜଣକ ଜିଲ୍ଲାର ଜଣେ ସୁପର ସ୍ପ୍ରେଡର ପାଲଟି ଯାଇଛନ୍ତି। ଏହି ସଂକ୍ରମିତମାନେ ମୁଖ୍ୟତଃ ବାସନ୍ତୀ କଲୋନୀ, ଗୋଲଘର ଅଞ୍ଚଳର ହୋଇଥିବାରୁ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାପରେ ସେଠାକାର ବାସିନ୍ଦାଙ୍କ କଣ୍ଟାକ୍ଟ ଟ୍ରେସିଂ ସହ ସ୍ୱାବ୍ ସଂଗ୍ରହ କରାଯାଇଛି। ତେବେ ସଂକ୍ରମଣ ନ ବ୍ୟାପିବା ପାଇଁ ଉକ୍ତ ଅଞ୍ଚଳକୁ ସାନିଟାଇଜ୍ ମଧ୍ୟ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରାଉରକେଲାର hi tech Covid hospital, BPUT Covid care centre ଓ ଡିଏଭି ପଲିଟେକ୍ନିକ୍ କୋଭିଡ କେୟାର ସେଣ୍ଟରରେ 200ରୁ ଅଧିକ ଲୋକଙ୍କୁ ଭର୍ତ୍ତି କରାଯାଇଛି। ତେବେ ରାଜ୍ୟରେ ଆଜି ସର୍ବାଧିକ 755 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11,956କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ 22ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 320, ଯାଜପୁର ଜିଲ୍ଲାରୁ 86, ସୁନ୍ଦରଗଡ଼ ଜିଲ୍ଲାରୁ 62, କଟକ ଜିଲ୍ଲାରୁ 55, ଖୋର୍ଦ୍ଧା ଜିଲ୍ଲାରୁ 59, ଅନୁଗୁଳ ଜିଲ୍ଲାରୁ 3, ବାଲେଶ୍ୱର ଜିଲ୍ଲାରୁ 9, ବରଗଡ଼ ଜିଲ୍ଲାରୁ 1, ଭଦ୍ରକ ଜିଲ୍ଲାରୁ 2, ବଲାଙ୍ଗୀର ଜିଲ୍ଲାରୁ 12, ଦେବଗଡ଼ ଜିଲ୍ଲାରୁ 4, ଢେଙ୍କାନାଳ ଜିଲ୍ଲାରୁ 4, ଗଜପତି ଜିଲ୍ଲାରୁ 30, କନ୍ଧମାଳ ଜିଲ୍ଲାରୁ 2, କେନ୍ଦ୍ରାପଡ଼ା ଜିଲ୍ଲାରୁ 5, ମାଲକାନଗିରି ଜିଲ୍ଲାରୁ 18, ମୟୂରଭଞ୍ଜ ଜିଲ୍ଲାରୁ 12, କେନ୍ଦୁଝର ଜିଲ୍ଲାରୁ 32, ନୟାଗଡ଼ ଜିଲ୍ଲାରୁ 16, ପୁରୀ ଜିଲ୍ଲାରୁ 11 ଜଣ, ସମ୍ବଲପୁର ଜିଲ୍ଲାରୁ 2 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଉରକେଲାରୁ ସାଗର କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।